ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନିହାରିକା। ଘୋଡ଼ା ବେପାର ଇଏ ଶବ୍ଦ ଲଗାତାର କିଛି ଦିନ ହେବ ଚର୍ଚ୍ଚାର ବିଷୟ ପାଲଟିଛି। ବହୁ ରାଜନେତା ଏ ଘୋଡ଼ା ବେପାରକୁ ନେଇ ନିଜର ପ୍ରତିକ୍ରିୟା ରଖୁଛନ୍ତି। ତେବେ ଏ ଘୋଡ଼ା ବେପାର କ'ଣ? ରାଜନୀତିରେ ବିଶେଷ କରି ଏ ଘୋଡ଼ା ବେପାର ଶବ୍ଦର ବହୁଳ ଭାବେ ବ୍ୟବହାର କରାଯାଉଛି, ବହୁ ଚର୍ଚ୍ଚିତ ଶବ୍ଦ ଇଏ। ତେବେ ଏହାର ଅର୍ଥ କ'ଣ, ତାକୁ ନେଇ ଆଜି ଆଲୋଚନା କରିବା। ବିଧାୟକ ଏବଂ ସାଂସଦ ପ୍ରାର୍ଥୀମାନଙ୍କୁ ଅର୍ଥ, ପଦବୀ କିମ୍ବା ଅନ୍ୟ ପ୍ରଲୋଭନ ଦେଖାଇ ନିଜ ପକ୍ଷକୁ ଟାଣିବା ହେଉଛି ଏ ଶବ୍ଦର ଅର୍ଥ। 1820 ମସିହାରେ ପ୍ରଥମ ଥର ପାଇଁ ବ୍ରିଟେନ ଏବଂ ଆମେରିକାରେ ଏହାକୁ ନେଇ ପ୍ରଚଳନ କରାଯାଇଥିଲା ଏ ଶବ୍ଦର। ପୂର୍ବ କାଳରେ ଘୋଡ଼ା କିଣାବିକା କରିବା ଏତେ ସହଜ ନଥିଲା। ତେଣୁ ଘୋଡ଼ା ବେପାରୀମାନେ ନିଜ ଘୋଡ଼ାର ଦୋଷ ଦୁର୍ବଳତା ଲୁଚାଇ ଅନ୍ୟ ଘୋଡ଼ାର ଦୋଷ ବାହାର କରି କମ୍ ଦାମରେ କିଣିବାକୁ ଚେଷ୍ଟା କରୁଥିଲେ। 1893 ମସିହାରେ ପ୍ରଥମ ଥର ପାଇଁ ଏହି ଶବ୍ଦଟି ରାଜନୈତିକ ପ୍ରସଙ୍ଗରେ ଅନ୍ତର୍ଭୁକ୍ତ କରାଗଲା ଏବଂ ଏହାର ବ୍ୟବହାର କରାଗଲା। ଆଉ ଏବେ ଏ ଶବ୍ଦର ବ୍ୟବହାର ଘଡ଼ିସନ୍ଧି ମୁହୂର୍ତ୍ତରେ କରାଯାଉଛି। ଯେତେବେଳେ ସ୍ପଷ୍ଟ ମତ ନଥାଇ ଅନ୍ୟକୁ କିଣାଯାଏ, ସେତେବେଳେ ଏ ଶବ୍ଦ ବ୍ୟବହାର କରାଯାଏ। ଯଦିଓ ଏହାକୁ ବିଶ୍ୱାସଘାତକତା କୁହାଯାଏ, ହେଲେ ସାମ୍ପ୍ରତିକ ରାଜନୀତିରେ ଏହା ପ୍ରଚଳିତ ହୋଇଆସୁଛି। ଏହାକୁ ରୋକିବା ପାଇଁ ଦଳ ବଦଳ ବିରୋଧୀ ଆଇନ ପ୍ରଣୟନ କରାଯାଇଥିବା ବେଳେ, ଯାହାଫଳରେ କି ସେହି ବିଧାୟକ ବା ସାଂସଦଙ୍କ ସଭ୍ୟପଦ ରଦ୍ଦ ହୋଇପାରିବ। ଭାରତୀୟ ରାଜନୀତିରେ ଘୋଡ଼ା ବ୍ୟାପାର ଏକ ନକାରାତ୍ମକ ଶବ୍ଦ ଭାବେ ବ୍ୟବହାର କରାଯାଏ। 4 ରାଜ୍ୟସଭା ଆସନ ପାଇଁ ଯେତେବେଳେ 5 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ରାଜ୍ୟ ରାଜନୀତିରେ ଇଏ ଶବ୍ଦ ଅର୍ଥାତ୍ ଇଏ ଘୋଡ଼ା ବ୍ୟାପାର ଶବ୍ଦକୁ ନେଇ ସମସ୍ତଙ୍କର ମୁହଁରେ ଇଏ ଶବ୍ଦ ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ସୁଜିତ କୁମାର ପ୍ରାର୍ଥୀ ପତ୍ର ଦାଖଲ କରିବା ପରେ ବିଜେଡିରୁ ସଂତୃପ୍ତ ମିଶ୍ର ନାମାଙ୍କନ ଭରିଛନ୍ତି। ଚତୁର୍ଥ ଆସନର ଅଙ୍କକୁ ନେଇ ଯେତେବେଳେ ସବୁଠି ଚର୍ଚ୍ଚା ହେଉଛି, ସବୁଠି ସମୀକରଣ ତିଆରି କରାଯାଉଛି, କାହାକୁ ପଠାଯିବ ରାଜ୍ୟସଭା, ଗୋଟେ ପଟେ ଦିଲ୍ଲୀପ ରାୟ ଅଛନ୍ତି, ଅନ୍ୟପଟେ ଦତ୍ତେଶ୍ୱର ହୋତା, ଏବଂ ଇଏ ଦୁଇ କ୍ୟାଣ୍ଡିଡେଟକୁ ନେଇ ଯେତେବେଳେ ଇଏ ଶବ୍ଦ ବା ଇଏ ଘୋଡ଼ା ବେପାରର ଶବ୍ଦ ବହୁଳ ଭାବେ ବ୍ୟବହାର କରାଯାଉଛି, ସେହି ସମୟରେ ପ୍ରଥମ ତିନୋଟି ପାଇଁ କୌଣସି ଆକଳନ ଚାଲୁନଥିବା ବେଳେ ଚତୁର୍ଥ ସିଟ୍କୁ ନେଇ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ଦେଖିବାକୁ ମିଳୁଛି। ସମସ୍ତ ରାଜନୈତିକ ଦଳ ପାଇଁ ଏହା ସମ୍ମାନରେ ପ୍ରଶ୍ନ ପାଲଟିଛି। ଚତୁର୍ଥ ଆସନ ପାଇଁ କାହାକୁ କିଏ ଭୋଟ ଦେବ, ଯେତେବେଳେ ଛକାପଞ୍ଝା ଚାଲିଛି, ସେତେବେଳେ ରାଜନୀତିରେ ଇଏ ଘୋଡ଼ା ବେପାରର କଥା ସାମ୍ନାକୁ ଆସୁଛି।